ସ୍କୁଟି ଉପରେ ଚଢ଼ିଗଲା ହାଇୱା, ଘଟଣାସ୍ଥଳରେ ଦୁଇ ମୃତ। ସ୍କୁଟି ଉପରେ ଚଢ଼ିଗଲା ହାୱା। ବରଗଡ଼ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବରଗଡ଼ ଗୁରୁଦ୍ୱାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଘଟଣାସ୍ଥଳରେ ହିଁ ମୃତ। ଗାଡ଼ିରେ ସ୍ୱାମୀ ସ୍ତ୍ରୀଙ୍କ ସହ ତାଙ୍କର ଦୁଇ ଜଣ ଶିଶୁ ଯାଉଥିବା ବେଳେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଦୁଇ ଶିଶୁ। ହେଲେ ବାପା ମା ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଅନ୍ୟ ଜଣେ ମହିଳା ରହିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବେପରୁଆ ଗାଡ଼ି ଚାଳନାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ମୃତକ ଅମ୍ଭାଭୋନା ବ୍ଲକର ହରେକୃଷ୍ଣ ଡୁଙ୍ଗୁରି ଓ କୁନ୍ତଳା ଡୁଙ୍ଗୁରି ବୋଲି ଜଣାପଡ଼ିଛି। Bureau report, around Odisha live.